ଅର୍କକ୍ଷେତ୍ର କୋଣାର୍କରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ନବଗ୍ରହ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ପରିବେଶ। ବିଶ୍ୱାସ ରହିଛି, ଯେଉଁମାନଙ୍କର ଗ୍ରହ ଖରାପ ପଡ଼ିଥାଏ କିମ୍ବା ଚାଲି ନପାରିବା, କଥା କହି ନପାରିବା ଭଳି ସମସ୍ୟା ଥାଏ, ସେମାନଙ୍କୁ ଏଠାରେ ବାଲିରେ ପୋତିଲେ ଆରୋଗ୍ୟ ଲାଭ ହୋଇଥାଏ। ବିଶେଷ କରି କାର୍ତ୍ତିକ, ମାଘ ଓ ବୈଶାଖ ମାସର 9ଟି ଶନିବାରରେ ଏମାନଙ୍କୁ ବାଲିରେ ପୋତାଯାଏ। ପ୍ରଥମେ ପଶ୍ଚିମ ଦ୍ୱାରରେ ଥିବା ବାଲିକୁ ଆଣ୍ଠୁଏ ପର୍ଯ୍ୟନ୍ତ ଖୋଳାଯାଇ ମାନସିକଧାରୀମାନେ ପିଲାଙ୍କୁ ପୋତିଥାନ୍ତି। କିଛି ସମୟ ପରେ ନବଗ୍ରହଙ୍କ ପୂଜକ ଆସି ପ୍ରଭୁଙ୍କୁ ଗାଧୋଇବା ପାଣି ଆଣି ଛିଞ୍ଚିବା ସହ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଉ କେହି ମଧ୍ୟ ହୋମଯଜ୍ଞ କରି ଗ୍ରହରିଷ୍ଟ ଖଣ୍ଡନ ପାଇଁ ମାନସିକ କରିଥାନ୍ତି। ବର୍ଷ ବର୍ଷ ଧରି ଏଠାରେ ଏହି ବାଲିରେ ପିଲାଙ୍କୁ ପୋତି ମାନସିକ ପୂରଣ କରିଥାନ୍ତି ଶ୍ରଦ୍ଧାଳୁମାନେ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ମାନସିକଧାରୀମାନେ ନିଜକୁ ସାମିଲ କରିଥାନ୍ତି।
ଠାକୁରଙ୍କୁ ମାନିଛୁ, ମାନସିକ ଭଲ ପାଇଁ କରିଛୁ, ପିଲା କେମିତି ଚାଲିବ ବୋଲି। ପିଲା ଚାଲୁନାହିଁ, ବିଶ୍ୱାସ ଅଛି ଠାକୁରଙ୍କର ନବଗ୍ରହ ବୋଲି ସମସ୍ତେ କହିବାରୁ ଆମେ ଏଠିକି ଆସିଛୁ।
ହଁ, ଦିଅଙ୍କ ପାଖରେ ପୋତିଲେ ଭଲ ହେଇଯିବ ଆଉ। ଚାଲିବେ ସବୁ, ଯୋଉ ପିଲା ନ ଚାଲୁଛନ୍ତି ଏଠି ପୋତିଲେ ଚାଲୁଛନ୍ତି। ଆଉ ଚାଲୁନି ତ, ଲେଟ୍ରେ ଟିକେ ଚାଲିଲା ତ ଏଇଠି ପୋତିଛୁ, ପୋତିଲାରୁ କେତେ ଇଏ ହେଲା।
ଗ୍ରହରାଜଙ୍କର ଏଇ ମାଟିରେ ଯଦି ପିଲାମାନଙ୍କୁ ପୋତାଯାଏ ତ ପିଲାମାନେ ଯେଉଁମାନେ ଚାଲିପାରନ୍ତିନି, ଜନ୍ମରୁ ଚାଲିପାରନ୍ତିନି, କୌଣସି ଅସୁବିଧା ଥାଏ ଚାଲିବାରେ, ସେମାନେ 9 ପାଳି ଏଠି ପୋତିଲା ପରେ ସେମାନେ ସକ୍ଷମ ହୁଅନ୍ତି ଚାଲିବା ପାଇଁ। କାରଣ ଏଇଟା ଗୋଟେ ବିରାଟ ବିଶ୍ୱାସ ସୂର୍ଯ୍ୟକ୍ଷେତ୍ର ନବଗ୍ରହଙ୍କ ପୀଠରେ। ଏମିତି ଅନେକ କଥା ମଧ୍ୟ ଆଗରୁ ପ୍ରମାଣିତ ହୋଇସାରିଛି।